ଦେଖିକି ତା ନହେଲେ ପଡ଼ିଯିବୁ ଯେ।
ଏ ଜିତା, ମୁଁ ଆଜି ବହୁତ ଖୁସି ଜିତା।
ଆଚ୍ଛା।
ବହୁତ ଖୁସି।
କଣ ହେଇଛି?
ଜାଣିଛୁ ନା?
କଣ ହେଇଛି?
ମତେ ଚାକିରି ମିଳିଯାଇଛି।
ଚାକିରି ମିଳିଛି ଭାଇ? ଚାକିରି ମିଳିଯାଇଛି।
ଆରେ ଇଏ ମାମାଟି
ମାମା।
ଏଇଠି ଠିଆ ହେଇଛି, ତୁ ମତେ କିଛି କହୁନୁ। ମାରିବି ଜାଣିଛୁ ନା ଏବେ? ମୁଣ୍ଡିଆ ମାରିନି ମୁଁ। ମାମା, ଏଇଠି ମୁଣ୍ଡିଆ ମାରିଲି। ଏ ମାମା, ମୁଁ ଆଜି ବହୁତ ଖୁସି। ଏ ଦେଖୁନୁ, ମତେ ଆଜି ଚାକିରି ମିଳିଯାଇଛି।
ତୁ ଆଜି ବି ମଦ ପିଇଛୁ?
ଖୁସିରେ ଖୁସିରେ ଦି ବ୍ୟାଗ ଚଢେଇ ଦେଇଛି। ଆ ମାମା, ଇଏ ଚାକିରି ମିଳିଗଲା ତ ଖୁସିରେ ଦି ବ୍ୟାଗ ଚଢେଇ ଦେଇଛି।
ମିଛ କହୁଛୁ, ମିଛ କହୁଛୁ ତୁ। ଆମ ମା ଝିଅ ଦିଟାକୁ ଖେଳନା କଣ୍ଢେଇ ଭାବି ଖେଳୁଛୁ ନା? ଆମ ସହିତ ଛଳନା କରୁଛୁ ନା?
ନାଇଁ ନାଇଁ ମାମା, ମୁଁ ତୋ ରାଣ ପକେଇ, ନାଇଁ ନାଇଁ ନାଇଁ, ମୁଁ ମାମା ରାଣ କାଇଁ ପକେଇବି? ମୁଁ ସେଇ ଜଗା ରାଣ ପକେଇକି କହୁଛି। ମାମା ଲୋ, ମତେ ଚାକିରି ମିଳିବ ଖୁସିରେ ମୁଁ ଦି ବ୍ୟାଗ ଟିକେ ଚଢେଇ ଦେଇଛି। ଏ ମାମା, ତୁ କହୁନୁ, ମୁଁ ଏମିତି କେତେ ଦିନ ପାଠ ସାଠ ପଢି ବୁଲିଥାନ୍ତି କହିଲୁ? ଆଉ ଏଇ ବୟସରେ ତୁ ପେଟକୁ ଗଣ୍ଡେ ଖାଇବାକୁ ପାଉନୁ। ଆଉ ମୋ ଭଉଣୀ ଏଇ ପର ଘରେ କାମ କରିବ, ଏସବୁ ଦେଖି ମୁଁ କେମିତି ସହିବି, କେମିତି ସହିବି ମୁଁ?
ଭାଇ,
ସେଇଥିପାଇଁ ଶପଥ ନେଲି, ଯେ ପର୍ଯ୍ୟନ୍ତ ମତେ ଚାକିରି ନ ମିଳିଛି, ପଇସା ରୋଜଗାର ନ କରିଛି, ସେ ପର୍ଯ୍ୟନ୍ତ ଏ ଘରକୁ ଆସିବିନି। ଏ ଜିତା, କଣ କରିବୁ ଶଳା? ଯେତେ ଦିନ ପର୍ଯ୍ୟନ୍ତ ମଦ ପିଇବି, ସେ ଭୋଳା ଶଙ୍କରକୁ ଡାକିଲି, ଶଳା କିଛି ହେଲାନି। ଆଉ ଯୋଉଦିନ ନରେନ୍ଦ୍ର ପୋଖରୀ ପାଣି ପିଇଲି, ସେଇ ଜଗାକୁ ଡାକିଲି, ତାପରେ ତ ଚାକିରି। ଜୟ ଜଗନ୍ନାଥ। ହଇରେ, ତୁ ଜୟ ବି କହିପାରୁନୁ?
କଣ ହେଲା?
ଆଉ ନା ବାବେ, ଯିଏ ତ ଜଗା ପ୍ରେମରେ ପଡ଼ିଛି ସିଏ ତ ଜାଣିଛି ନା। ଆବେ ଶଳା, ମେନ୍ କଥାଟା ଭୁଲି ଯାଇଛି ବେ।
ମେନ୍ କଥା?
ହଁ ଲୋ ମାମା, ମେନ୍ କଥାଟା ଭୁଲି ଯାଇଛି ମୁଁ।
କୋଉ କଥା?
ଏଇଠି ବସୁନୁ, ମୁଁ କହିବି।
ଓହୋ, କଣ କହିବାର ଅଛି ଏଇଠି କହୁନ।
ଏ ମୋ ମାମା ବସିଲେ ରେ। ଏ ମାମା, ତୁ କାମ କଲୁ, ଆଙ୍ଗୁଲ ଆଙ୍ଗୁଲ, ତୁ ଆଁ କର ନା।
କହିଲୁ।
ଗୋଟେ ଗୋଟେ ଗୋଟେ। ଏ ମାମା, ଆଉ ଗୋଟେ, ଆଉ ଗୋଟେ।
ଓହୋ, ମାମା, ଆ କରିଦେ ନା।
ଆଉ ଗୋଟେ, ଆଉ ଗୋଟେ।
ଓହୋ, ମାମା।
ଅନେଇଛି ଡାହାଣୀ ଗୋଟେ। ଆଉ ଗୋଟେ। ଏ ମାମା, ହଉ, ଗୋଟେ ଗୋଟେ, ହଉ। ଆଉ ଖାଇବୁ ନା? ଏଇ ନେ, ନେ।
ଭାଇ, ସବୁ ଯାକ ମିଠା ମାମାକୁ ଖୁଆଇଦେଲୁ ନା, ହେଲେ ମୋ ପାଇଁ?
ଅଛି।
ମୋ ପାଇଁ ଗୋଟାଏ ବି ନାହିଁ?
ଅଛି।
ଅଛି।
ଆଉ ଗୋଟେ ରଖେ, ଅଛି ନା। ଯା ଶଳା।
କଣ ହେଲା?
4 କିଲୋ ମିଠା ଆଣିଥିଲେ ବେ।
4 କିଲୋ?
ହଁ ବେ।
ଗୋଟାଏ ବି ନାହିଁ।
ଏ ଶଳା, 4 କିଲୋ ମିଠା ଆଣିଥିଲେ, ସେଇ ଛକରେ ଶେଷ ଦେଖା ହେଲା, ତା ସହିତ ଚାରି ପାଞ୍ଚଟା ସାଙ୍ଗ ବି ଦେଖା ହେଇଗଲେ। ଶଳା, 4 କିଲୋ ମିଠା ଖାଇଦେଲେ, ସରିଗଲା।
ସବୁ ଯାକ ମିଠା ଖୁଆଇ ଦେଇକି ଆସିଛୁ, ହେଲେ ମୋ ପାଇଁ ଗୋଟାଏ ବି ନାହିଁ ନା?
ସରିଗଲା। ମୁଁ କଣ କରିବି? ସରିଗଲା। ଏକ ମୋ ସୁନା ଗୁଣ୍ଡା, ଏଠିକା।
କିଛି ଶୁଣିବିନି।
ଏଠିକା। ଆରେ, ମୋ ସୁନା ବୁଣ୍ଡା, ଜମା ରାଗିନି। ଏ ଦେଖୁନୁ, ମୁଁ କାଲି ସକାଳେ ଅଫିସ ଯିବି, ତୋ ପାଇଁ 4 କିଲୋ ମିଠା ନେଇକି ଆସିବି।
4 କିଲୋ?
ତୁ ଏକା ଖାଇବୁ, କାହାକୁ ଦବୁନି, ହେଲା?
ମାମାକୁ?
ଜମା ନାହିଁ। ମୋ ସୁନା ବଣ୍ଡା, ତୋତେ ମୋର ଜମା ମୁଣ୍ଡ କରିବୁ ନା।
ଭାଇ, ରାଣ କାହିଁକି ପକେଇଲେ ଯେ? ତୁ ଚାକିରି ପାଇଛୁ, ଆଉ ସେଇଥିପାଇଁ ମୁଁ ବହୁତ ଖୁସି।
ଖୁସି ନା?
ବହୁତ ଖୁସି। ଆଉ ଏତେ ଖୁସି, ଏତେ ଖୁସି ଯେ ସେଇ ଖୁସିରେ ମତେ ପୁରା ନାଚିବାକୁ ଇଚ୍ଛା ହଉଛି।
ଏ ବଢିଆ ବଢିଆ, ଏଇଠି ନାଚ।
ଏଇଠି ନାଚିବି?
ହଁ।
ଭାଇ।
କେମିତି ନାଚିବି ଯେ? ତୁ ଗୋଟେ ଗୀତ ଗାଉନୁ, ମୁଁ ନାଚିବି।
ମୁଁ ଗୀତ ଗାଇବି, ତୁ ନାଚିବୁ?
ହଁ।
ଏ ନାଇଁ ରେ,
କଣ ହବନି ମ, ହବ ତ।
ନାଇଁ ହବ, ହଉ ହଉ।
ତୁ ଗୋଟେ ଗୀତ ଗା, ମୁଁ ନାଚିବି।
ଠିକ ଅଛି, ମୁଁ ଗାଉଛି।
ହଁ।
କି ଗୀତ ଗାଇବି? ଏ ଝୋଲ ରେ, ଏ ଝୋଲ ରେ, ଏ ଝୋଲ ରେ ନିତାଇ ଝୋଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୋଲ।
ଭାଇ, ଏ ଗୀତରେ କଣ ଡ୍ୟାନ୍ସ ହବ? ଜମା ହବନି।
ଆବେ, ଏ ଗୀତ ଓଡ଼ିଶା ସାରା ଝଡ଼ ସୃଷ୍ଟି କଲାଣି, ଏ କହୁଛି ହବନି। ଆବେ, ଆଉ କୋଉ ନାଚିବୁ?
ନାଇଁ ନାଇଁ, ଏ ଗୀତ ଜମା ହବନି।
ଆବେ, କୋଉ ଗୀତ ଆଉ ନାଚିବି?
କୋଉ ଗୀତ? କୋଉ
କୋଉ ଗୀତ? ହା, ମନେ ମନେ ପଡିଲା।
ମନେ ପଡିଲା? ତାହେଲେ ଠିକ ଅଛି।
ଅନୁଗୁଳିଆ ବଣ୍ଟି, ଗୁଆ ଘିଅ।
ଗୁଆ ଘିଅ।
ଗାଇବି, ନାଚିବୁ?
ହଁ, ଠିକ।
ତାଳରେ ନାଚିବୁ। ଏ ଗୁଆ ଘିଅ, ଗୁଆ ଘିଅ, ବାଡ଼ି ଘିଅ ଖୁଆଇବି ଗୁଆ ଘିଅ।
ଓହୋ, ଭାଇ, ଏ ଗୀତରେ କଣ ଡ୍ୟାନ୍ସ ହବ?
ଆଉ କୋଉ ଆଉ କୋଉ ଗୀତ?
ଜମା ବି ହବନି। ଏଇଟା ଜମା ବି ହବନି। କୋଉଠୁ, କୋଉ ଗୀତ, କୋଉ ଗୀତ?
ଏ କୋଉ ଗୀତ?
ହଁ ଭାଇ, ମନେ ପଡିଲା, ଲୁଙ୍ଗି ଡ୍ୟାନ୍ସ ପୁରା ଜମିଯିବ।
ଲୁଙ୍ଗି ଡ୍ୟାନ୍ସ?
ହଁ।
ମୋ ଦ୍ୱାରା ସେ ଲୁଙ୍ଗି ଡ୍ୟାନ୍ସ ହବ ନାଇଁ, ହବନି।
ହବନି କଣ ମ, ହବ। ଭାଇ, ହବ ପରା।
ହବ ଯେ।
ହଁ।
ଶଳା, ମୋ ଲୁଙ୍ଗି।
ଖାଲି କଣ ହବନି ଭାଇ? ଓହୋ, ଲୁଙ୍ଗି ହେଲେ ନିହାତି ଦରକାର ନା କଣ?
ଶଳା, ଲୁଙ୍ଗିଟାକୁ ଆଣିକି କାନ୍ଧରେ ପକେଇ ଦେଇଛୁ।
ଲୁଙ୍ଗି।
ଦେଖ ଦେଖ, କି ମ୍ୟାଚିଂ ଲୁଙ୍ଗି ଭାଇ। ଏ ସୀତା।
ଭାଇ।
ନିଶା ପ୍ରବଳ ହେଇଗଲାଣି, ମୁଁ ଭୁଲି ପାରିବିନି। ମୋବାଇଲରେ ବଜେଇଦବା, ନାଚିବା। ଆଉ ଆଜି ନାଚିବାର ମୁଡ୍ ନାହିଁ ସୀତା, ମୋ ଗୋଡ଼ ଟିକେ କାଟୁଛି, ତୁ ଏକା ନାଚିବୁ।
ସବୁବେଳେ ତ ଅଧିକ।
ନାଚିବା?
ହଁ।
ଷ୍ଟାର୍ଟ କଲି।
ହଁ।
1, 2, 3।
ବାବା, ବାବା!
କଣ ହେଲା ବେ? ତୋ ଲୁଙ୍ଗି ଧର। ଦେଖ ଦେଖ, କଣ ହେଲା ତା ଦେଖ।
ବାବା, କଣ ବାବା, ବାବା, କଣ ହେଲା ବାବା?
ଏ ମାମା ରେ, ଏ, କଣ ହଉଛି? ଏ ମାମା, ମୁଣ୍ଡ କଣ ହଉଛି? ଏଇ ମୁଣ୍ଡ କଣ ହଉଥିବ ନା? ଏ ସବୁ ଠିକ ହେଇଯିବ, ଜମା ବ୍ୟସ୍ତ ହନି। ଏ ଏ ସୀତା, ତୁ ଅଟକିଲୁ? ନାଚ ନାଚ ନାଚ, ଆଲୋ ନାଚ।
ମାମା!
ଏ ମାମା, ଏ କଣ ହଉଛି? ଏ ମାମା, ପ୍ରାଣ ଛାଡ଼ିଗଲା ବି ଲାଗୁଛି ନା? ବାନ୍ତି ବାନ୍ତି ଲାଗୁଛି? ଲାଗିବ ମାମା, ଲାଗିବ। ଆରେ ସବୁ ଠିକ ହେଇଯିବ। ଏ ସୀତା, ଆଲୋ ମାମାକୁ ଟିକେ ବାନ୍ତି ଲାଗୁଛି। ତୁ ନାଚୁନୁ? ଆରେ ନାଚ ଭାଇ, ଆରେ ନାଚ।
ଭାଇ, ମାମାର କଣ ହେଇଛି ମୁଁ ଜାଣିପାରୁନି, ହେଲେ ତୁ କେମିତି ଜାଣିପାରୁଛୁ?
ହ୍ୟାଲୋ, ମୁଁ କେମିତି ଜାଣିପାରିବିନି ଆଁ? ମୁଁ ପରା ମାମାକୁ ମିଠାରେ ବିଷ ଦେଇଛି।
ଭାଇ, ମାମା ତୋର କି ଦୋଷ କରିଥିଲା? ମାମାକୁ କାହିଁକି ବିଷ ଦେଲୁ? ମାମା ତୋର କି କ୍ଷତି କରିଥିଲା? କାହିଁକି ମାମାକୁ ବିଷ ଦେଲୁ?
ମାରିଦବା ପାଇଁ। ଏ ଦୁନିଆରୁ ଗୋଟେ ଚରିତ୍ରହୀନ କଳଙ୍କିନୀ ମାନଙ୍କର ଲିଷ୍ଟରୁ ଗୋଟେ ନାଁଟା ମାଇନସ କରିଦେବା।
ଜିତା, ଜିତା ଲୋ, ମତେ ଟିକେ ପାଣି ଦେ। ମୋ ତଣ୍ଟି ଶୁଖି।
ଏ ଏ ମାମା, ଏ। ପାଣି ନ ପାଇ ପ୍ରାଣ ଛାଡ଼ିଗଲେ ଯୋଉ ଯନ୍ତ୍ରଣା ଲୋ ମାମା। ଏ ବିଷ ବି ପାଟି ପଡ଼ିଯାଇଛି, ତଣ୍ଟି ଶୁଖି ଯାଇଛି। ଏ ମାମା, କହ, ମୋ ବାପା କିଏ?
ଭାଇ, ମାମାକୁ ଛାଡ଼ି।
କହ, ମୋ ବାପା କିଏ?
ଭାଇ, ମାମାକୁ ଛାଡ଼ି।
କହ, ମୋ ବାପା କିଏ? ଏ ଜିତା, ହ୍ୟାଲୋ, ମାମାର ତଣ୍ଟି ଶୁଖି ଯାଉଛି। ଯା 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 ଯା, ପାଣି ନେଇକି ଆ। ହ୍ୟାଲୋ, ଯା। କହ ମୋ ବାପା କିଏ? ବାବା, କହିଦେ ମୋ ବାପା କିଏ? କହିଦେ, କହିଦେ ମୋ ବାପା କିଏ? ତା ନହେଲେ
ଭାଇ, ତୁ ପୁଅ ନା ଅଧା ଶତ୍ରୁ?
ଜମା। ଏ ଜିତା, ମାମା ପାଣି। ଏ ମାମା, ଏ ପାଣି ପିଇବ, ପାଣି ପିଇବ। ଏ ନେ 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 ନେ। କହ, କହ ମୋ ବାପା କିଏ?
ତୋ ବାପା କିଏ ମୁଁ ଜାଣିନି, ତା ଠିକଣା ବି ଜାଣିନି। ବିଷ ଦେଇ ମାରିଦେବାକୁ ଚାହୁଁଛୁ ନା? ଦେଖ ମୁଁ କେମିତି ମୃତ୍ୟୁକୁ ସ୍ୱାଗତ କରୁଛି, ସ୍ୱାଗତ କରୁଛି ମୁଁ।
ନାଇଁ ନାଇଁ ଲୋ ମାମା, ଆସିବ ମୃତ୍ୟୁ, ଖୁବ ଶୀଘ୍ର ଆସିବ। ଏ ମାମା, ତ ବଞ୍ଚିବା ମରିବା ଭିତରେ ଗୋଟାଏ ଉତ୍ତର। କହ, କହ ମୋ ବାପା କିଏ? କହ, କହ ମୋ ବାପା କିଏ?
ମୁଁ ଜାଣିନି।
କହ ମୋ ବାପା କିଏ?
କହିବିନି।
କହିବୁନି, କହିବୁନି।